ନମସ୍କାର, ଧର୍ମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମେ ଆସି ଏମିତି ଏକ ସ୍ଥାନରେ ପହଞ୍ଚିଛେ ଯେଉଁଠି ବର୍ଷ ବର୍ଷ ଧରି ଲୋକମାନଙ୍କର ବିଶ୍ୱାସ ଯେ ପାଣି ଢାଳଟିଏ ଢାଳିଦେଲେ ମଣିଷର କୋଳ ପୂରି ଉଠେ। ମଣିଷ ତାର ପରିବାର ଅଭିବୃଦ୍ଧି ପାଇଁ ଏବଂ ସେ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପରେ ତାର ମାନସିକ ସ୍ତରରେ ସେ ସ୍ଥିର କରିଥାଏ ଯେ ମୋର ସନ୍ତାନଟିଏ ପ୍ରାପ୍ତି ହେବ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଦୀର୍ଘ ବର୍ଷର ଦାମ୍ପତ୍ୟ ପରେ ମଧ୍ୟ ମଣିଷର କୋଳ ଶୂନ୍ୟ ଥାଏ। ତେଣୁ ସକଳ ପ୍ରକାରର ପ୍ରୟାସ ଶେଷ କରିସାରିବା ପରେ ନିରାଶ୍ରୟ ମଣିଷ ଯେଉଁ ସ୍ଥାନରେ ଆଶ୍ରୟଟିଏ ଖୋଜେ ଏବଂ ତାର ଆସ୍ଥା ଓ ବିଶ୍ୱାସକୁ ସ୍ଥିର କରେ, ସେପରି ଏକ ସ୍ଥାନ ହେଉଛି ପଟ୍ଟନାୟିକା ନିକଟସ୍ଥ ବରାଳ ଗାଁର ବାଲୁଙ୍କେଶ୍ୱରଙ୍କର ପୀଠ। ଏହି ଠାକୁର ବରାଳ ବାଲୁଙ୍କେଶ୍ୱର ନାମରେ ବିଖ୍ୟାତ ଏବଂ ଏ ଠାକୁରଙ୍କର ମହିମା ହେଉଛି ଯେ ଠାକୁରଙ୍କୁ ପ୍ରାର୍ଥନା କରି ଅଳି କରି ପାଣି ଢାଳଟିଏ ଢାଳିଦେଲେ ସେ ଠାକୁର ମଣିଷର କୋଳ ପୂର୍ଣ୍ଣ କରିଦିଅନ୍ତି, ମଣିଷର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି, ତାର ଅବସାଦମୟ ଜୀବନରେ ଆନନ୍ଦର ଫୁଆର ତୋଳି ଦିଅନ୍ତି।
ଏଠିକି ଯେକୌଣସି ରୋଗାଗ୍ରସ୍ତ ହଉ ବା ଗ୍ରହ ହଉ ବା ସନ୍ତାନ ସନ୍ତତି ଲାଭ ସକାଶେ ଯେକୌଣସି ଭକ୍ତ ଆସି ଏ ଜାଗାରେ ପହଞ୍ଚେ, ଏ ଜାଗାରେ ଗୋଟେ ଗୁଆ ନଡ଼ିଆ ଆମର ବସେ 21 ଦିନ। 21 ଦିନ କ୍ଷୀର, କଦଳୀ, ନବାତ, କେଶର, ଚନ୍ଦନ, କର୍ପୂର, ପଞ୍ଚବର୍ଣ୍ଣୀ ଫୁଲ, ତ୍ରିଶାଖା ବେଲପତ୍ର ସହ ସବୁ ଅର୍ପଣ କରାଯାଏ ଠାକୁରଙ୍କୁ 21 ଦିନ। 21 ଦିନ ଯେଉଁ ଭକ୍ତଟି ଆସେ, ସେ ଏଠି ଜଳାଭିଷେକ 108 ଗରାରେ ସେଠି ଗୋଟେ ସ୍ନାନ କରେ। ସେ ସ୍ନାନ ଭୃଷଭ ସ୍ନାନ କରାଯାଏ। ଏଠି ଗୋଟେ ପାପନାଶନ କୁଣ୍ଡ ଅଛି, ସେ ପାପନାଶନ କୁଣ୍ଡରେ ସେ ଲୁଗା, ପୁରୁଣା ବସ୍ତ୍ର ନିକ୍ଷେପ କରାଯାଏ ଏବଂ 5 ପ୍ରକାର ଫଳ ଠାକୁରଙ୍କ ପାଖରେ ଭୋଗ କରାଯାଏ। 5 ପ୍ରକାର ଫଳ ଭୋଗ କରାଯାଇକରି ବାଳଗୋପାଳ ଛୋଟ ଛୋଟ ପିଲାଙ୍କୁ ସେ ଫଳ ପ୍ରାପ୍ତ କରାଯାଏ ଏବଂ ଫଳ ପ୍ରାପ୍ତ କରିବା ପାଇଁକା ଯେକୌଣସି ରୋଗ, କ୍ୟାନ୍ସର ହେଉ, ହାର୍ଟ ହେଉ, ଡାଇବେଟିସ୍ ହେଉ, ଯଦି ଭକ୍ତିଭାବ ବିଶ୍ୱାସ ସହିତ ଆସି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ସେ ଅନୁସରଣ ନେଇଗଲେ, ତେଣୁ ସେ ରୋଗ 100ରୁ 100 ଆରୋଗ୍ୟ ହେବାର ଆମେ ଦେଖି ଆସୁଛୁ। ଆମ ଜେଜେବାପା, ଆମ ତାଙ୍କ ପିଢ଼ି ବାପାଙ୍କଠୁ ସମସ୍ତଙ୍କୁ ଦେଖି ଆସୁଛୁ।
ପୁରୀ ଜିଲ୍ଲାର ବରାଳ ଗାଁ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ ଏବଂ ଦୀର୍ଘ ବର୍ଷର ପରମ୍ପରା, ଶହ ଶହ ବର୍ଷ ଅତିକ୍ରମ କରିଯାଇଛି। ଏ ଗାଁର ଭିତ୍ତିକୁ ବା ଏ ଗାଁ ପ୍ରତିଷ୍ଠା ହେବା କେଉଁ ଅନାଦି କାଳରୁ ହେଇଛି ତାହା କହିହେବ ନାହିଁ। କିନ୍ତୁ ଏଠି ପ୍ରତିଷ୍ଠିତ ସ୍ୱୟମ୍ଭୂ ଲିଙ୍ଗ ବରାଳ ବାଲୁଙ୍କେଶ୍ୱର, ଯାହାଙ୍କର ଦର୍ଶନ ପାଇଁ ବର୍ଷର ପ୍ରତ୍ୟେକ ଦିବସରେ ଲୋକମାନେ ସମାଗତ ହେଇଥାନ୍ତି। ବିଶେଷ କରି ସୋମବାର, ଶନିବାର ଏବଂ ସଂକ୍ରାନ୍ତି ଦିନ ଏଠି ପ୍ରବଳ ଭିଡ଼ ସଂଗଠିତ ହେଇଥାଏ ଏବଂ ଶିବରାତ୍ରି ଅବସରରେ ହଜାର ହଜାର ସଂଖ୍ୟାରେ ଲୋକ ଏଠିକି ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ନିଜର ମନସ୍କାମନା ନିବେଦନ କରନ୍ତି। ଏବଂ ଲୋକମାନଙ୍କର ବିଶ୍ୱାସ ସ୍ଥିର ହେବା ପଛରେ ଗୋଟିଏ କାରଣ ରହିଛି ଯେ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ମଣିଷର ମନସ୍କାମନାକୁ ଅଚିରେ ପୂର୍ଣ୍ଣ କରିଥାନ୍ତି।
4-5 ବର୍ଷ ଖଣ୍ଡ ହେଲାଣି ବହୁତ ଆଡ଼େ ବୁଲିଲିଣି, ମାନେ ଶରୀର ଦେହରେ ଲାଗିକିରି ଗୋଟେ ଅପୂଜାଟା କହୁଛି ମୁଁ, ଅପୂଜା ଲାଗିଛି, ହାଡ଼ ବାଇ ଲାଗିଛି, ଏମିତି ଦୁନିଆ ଜାଗାରେ ଯିବା ପରେ ଭଲ ହେଇନି। ଏଠିକି ଆସିବା ପରେ ତା ଦେହ ମୁଣ୍ଡ ଟିକେ ଭଲ ଅଛି।
ଏ ପିଲାଟିର ଏ ନାତି ହେବ, ୟାର ଟିକେ ଅପସ୍ମାର ଟାଇପ୍ର ରହୁଛି ଟିକେ, ଏମିତି ଶୁଣିକିରି ଆସିଥିଲୁ। ଏବେ ଅବଶ୍ୟ 21 ଦିନ ତାର ଗୋଟେ ବ୍ରତ ଗଲା, ସେ ବ୍ରତ ପରେ ଟିକେ ଭଲ ଅଛି। ୟା ପୂର୍ବରୁ ତ ବହୁତ ଔଷଧପତ୍ର ବି ହେଇଛି, ହେଉଛି, ତଥାପି ବାବାଙ୍କର ଟିକେ ଆଶୀର୍ବାଦ ରହିଛି। ଏ 21 ଦିନ ଭିତରେ ତାର ଆଉ କିଛି ଏମିତି ହେଇନି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଏହି କୂଅରୁ ପାଣି ବୁହା ଚାଲିଥାଏ। ପିତ୍ତଳ ଗରାରେ ସେବକମାନେ ପାଣି ସଂଗ୍ରହ କରନ୍ତି ଏବଂ ପ୍ରତ୍ୟେକ ଗରା ସହ ଏକ ମାନସିକତାର ବା ଏକ ମାନସିକର ପ୍ରାର୍ଥନା ଥାଏ ଏବଂ ସେବକମାନେ ସେଇ ପାଣି ନେଇ ମହାପ୍ରଭୁଙ୍କ ଉପରେ ଅଭିଷେକ କରନ୍ତି। ଏବଂ ଏଠି ବିଶ୍ୱାସ ରହିଛି ପାଣି ଢାଳିଦେଲେ ଏଠି ଭଗବାନ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି ଏବଂ ହଜାର ହଜାର ଯେଉଁ ଭକ୍ତ ଆଶ୍ରିତ ଏ ମନ୍ଦିରକୁ ଆଶ୍ରୟ କରିଛନ୍ତି, ସେମାନଙ୍କର ପ୍ରାର୍ଥନା ଥାଏ, ମହାପ୍ରଭୁ ପାଣି ଗରାଟି କେବଳ ମୁଁ ଆପଣଙ୍କ ଶରୀରରେ ଚଢ଼େଇ ପାରିବି ଏବଂ ସେଇ ପ୍ରାର୍ଥନାକୁ ମୁଁ ଆପଣଙ୍କ ନିକଟରେ ରଖୁଛି, ମୋର ମନସ୍କାମନାକୁ ପୂର୍ତ୍ତି କରନ୍ତୁ।
ବାବା 108 ଗରା ଏଇ ଜଳ ଲାଗି ଆମେ ଏଇ ଡାକ ଦେଇ ସେ ବାବାଙ୍କ ପାଖରେ ଅଭିଷେକ କରୁଛୁ। ଯଜମାନ ଭକ୍ତମାନଙ୍କ ମନବାଞ୍ଛା ପୂର୍ଣ୍ଣ ହଉ ପ୍ରଭୁ ବାଲୁଙ୍କେଶ୍ୱର, ସେମାନଙ୍କର ମଙ୍ଗଳ କର ପ୍ରଭୁ, ବିଶ୍ୱର ମଙ୍ଗଳ କରି ଯଜମାନ ଭକ୍ତମାନଙ୍କ ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ। ନମଃ ଶିବାୟ।
ବାଲୁଙ୍କେଶ୍ୱରଙ୍କର ମନ୍ଦିରରେ ଅଭିଷେକ ଚାଲିଛି ଏବଂ ମହାପ୍ରଭୁଙ୍କ ନିକଟକୁ ସେବକମାନେ ସେଇ ଜଳଭାର ନେଇକରି ଯାଉଛନ୍ତି। ଶହ ଶହ ସଂଖ୍ୟାରେ ଜଳ ଲାଗି ହେବ ମହାପ୍ରଭୁଙ୍କ ପାଖରେ। ଏପରି ଲକ୍ଷ୍ୟ କରାଯାଏ ଯେ ସେ ଗର୍ଭଗୃହଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ପୂର୍ଣ୍ଣ ହୋଇଯାଏ ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେବକମାନେ ଏ କାର୍ଯ୍ୟ କରିଥାନ୍ତି। ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ଉପରେ କୋଷ କୋଷ ଦୂରର ଲୋକମାନଙ୍କର ବିଶ୍ୱାସ ଦୃଢ଼ୀଭୂତ ହୋଇ ରହିଛି ଏବଂ ଏ ବିଶ୍ୱାସ ବର୍ଷ ବର୍ଷର। ସେମାନେ ଏ କ୍ଷେତ୍ରକୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ଖୁବ୍ ନିଷ୍ଠାର ସହିତ ହୃଦୟ ଦେଇ ସେମାନେ ପ୍ରାର୍ଥନା ଜଣାନ୍ତି ଏବଂ ମାନସିକ କରନ୍ତି ଗୋଟେ ସନ୍ତାନଟିଏ ପାଇଁ। ଏବଂ ସନ୍ତାନଟିଏ ଲାଭ ହେବା ପରେ ସେମାନଙ୍କର ଯାଚଙ୍କା ଥାଏ ମହାପ୍ରଭୁଙ୍କୁ 108 ଗରା ଜଳରେ ଅଭିଷେକ କରିବେ ଏବଂ ମହାପ୍ରଭୁଙ୍କର ଏଇ ଜଳାଭିଷେକ ପ୍ରତିଦିନ ଅନୁଷ୍ଠିତ ହୁଏ। ଲୋକମାନେ ଧାଡ଼ିରେ ଥାଆନ୍ତି। ପ୍ରତିଦିନ 25-30 ଅଭିଷେକ ଏ କ୍ଷେତ୍ରରେ ହୁଏ ଏବଂ ଏ 25-30 ଅଭିଷେକ ସୂଚେଇଥାଏ ଯେ 25-30ଟି ସନ୍ତାନର ଆଶୀର୍ବାଦ ଏଠିକାର ଲୋକମାନେ ପାଇଛନ୍ତି। ଯେଉଁ ଭକ୍ତମାନେ ଆସିଥାନ୍ତି ସେମାନେ ସେ ସନ୍ତାନ ଅଭିଳାଷରେ ଏଠିକି ଆସନ୍ତି ଏବଂ ମହାପ୍ରଭୁଙ୍କୁ ସେଇ ଜଳାଭିଷେକର ଯାଚଙ୍କା କରିଥାନ୍ତି।
ଏ ସ୍ଥାନରେ ବିରଳ ଶିବ ପାଦ ପଦ୍ମ ପୂଜା କେଉଁ ଆବାହମାନ କାଳରୁ ପ୍ରଚଳିତ ଅଛି। ତାର ପ୍ରମାଣ ସ୍ୱରୂପ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଶାସ୍ତ୍ରୀୟ ପ୍ରମାଣ ସହ ଦେଖାଇ ଦେଉଛି। ନିଶାକର କିରୀଟିଂଶ ସ୍ୱର୍ଣ୍ଣ ଦଣ୍ଡାତ ପତ୍ରକେ ବିଦ୍ୟୁ ପୁଷ୍ପମୟମାଳା ବାମ ପଦେ ମହେଶିତ। ଶିବଙ୍କର ବାଁ ପାଦରେ ଏ 6ଟି ଚିହ୍ନ, ଆଉ ତାଙ୍କର ଡାହାଣ ପାଦରେ ରବି ନୀଳୋତ୍ପଳ ବିନ୍ଦୁ।
ବରାଳ ବାଲୁଙ୍କେଶ୍ୱର ହେଲେ କାମନା ସିଦ୍ଧ ଠାକୁର। ଏଠି କୋଟି କୋଟି ହଜାର ହଜାର ଲୋକ କାମନା କରି ନିସନ୍ତାନୀ ସନ୍ତାନ ପ୍ରାପ୍ତ ହେଉଛନ୍ତି, ରୋଗୀ ଆରୋଗ୍ୟ ଲାଭ କରୁଛନ୍ତି। ଆଜ୍ଞା, ଏଠି ଅନେକ ରୋଗ ଭଲ ହେଉଛି। ଯେକୌଣସି ଗ୍ରହର ପନ୍ଥା ବି ଏଠି ସିଦ୍ଧ ହେଇପାରୁଛି ପୂଜା ଆରାଧନା ଦ୍ୱାରା। ଆଜ୍ଞା, ଏଠି ଠାକୁରଙ୍କ ପାଖରେ ରାମଚନ୍ଦ୍ରଙ୍କୁ ବରପ୍ରାପ୍ତି ହେଇଥିଲା ବୋଲି ଠାକୁରଙ୍କ ନାଁ ରାମଚନ୍ଦ୍ର ରଖିଥିଲେ ବରାଳୟ। ଠାକୁର ହେଲେ ବରର ଆଳୟ। ଆଜ୍ଞା, ଯେକୌଣସି ଭକ୍ତ ଯେକୌଣସି କାମନା କରି ଆସି ବାଲୁଙ୍କେଶ୍ୱରଙ୍କ ପାଖରେ ଗୁଆ ନଡ଼ିଆ ବସେଇ ଏଠି ଅନୁସରଣ କରିବ ଆଜ୍ଞା, 21 ଦିନ ବ୍ରତ ଧାରଣ କରିବ, ତାର କାର୍ଯ୍ୟ ସୁଫଳ ହେବ।
ଚନ୍ଦ୍ରଶେଖର ପ୍ରଭୁ, ଚନ୍ଦ୍ରମୌଳି ପ୍ରଭୁ, ଚନ୍ଦ୍ରମୌଳି ପ୍ରଭୁ, ସମସ୍ତ ପରିବାରକୁ ପ୍ରଭୁ ନାନାଦି ରୋଗ ବ୍ୟାଧିରୁ ରକ୍ଷା କରିବା ଅର୍ଥେ ପ୍ରଭୁ, ଏ ସଂସାର ମଙ୍ଗଳ କରିପାରୁତେ ପ୍ରଭୁ। ଆହି ପ୍ରଭୁ, ଦୋଷ ଅଛି ଖଣ୍ଡନ କରିଦିଅନ୍ତୁ ପ୍ରଭୁ, ସକଳ ବ୍ୟାଧି ମୋଚନ କରିଦିଅନ୍ତୁ ପ୍ରଭୁ।
ଆଉ ମୁଁ କାର୍ତ୍ତିକ କରିବାକୁ ଯାଇଥିଲି ଯେ ଆଜ୍ଞା ପଡ଼ିଗଲି ମାର୍କଣ୍ଡ ପୋଖରୀରେ। ଇଏ କିଛି ହେଲାନି, କାହିଁ ଆର ଦିନକୁ ୟା ହାତ ଏତିକିରେ ରହିଲା, ଆଉ ପାଟିକି ଗଲାନି। ମୁଁ କହିଲି ପାରାଲିସି ହେଇଗଲା। ଔଷଧ ଏଠି ୟା ଆଜ୍ଞାରେ ଭଲ ହେଲି। ପାଟି, ୟା ହାତ, ଇଏ ଗୋଡ଼ ଏପର୍ଯ୍ୟନ୍ତ ଛୋଟେଇ ଛୋଟେଇ ଚାଲୁଛି। ବାବା ମୋତେ ଉଠେଇକିରି ଆଣିଲେ, କହିଲେ କାହିଁକି ଏଠି ଶୋଇଛୁ ଅଚିନ୍ତାରେ, ଭଲ ହେଇଯିବୁ ତୁ। ଏଠୁ ଗଲେ ପାଦୁକ ପ୍ରସାଦ ଖାଇଲେ। ସତରେ ମୁଁ ସେଠୁ ଆଇଲି, ଏଠି ପାଦୁକ ଖାଇବାରେ ଟିକେ ଚାଲି।
ଯଦି କୌଣସି ବ୍ୟକ୍ତି ତାର ହୃଦୟର ପୁଞ୍ଜୀଭୂତ ସମସ୍ତ ବେଦନାକୁ ଶଙ୍କର ଭଗବାନଙ୍କ ପାଖରେ ଜଣେଇ ଦିଏ, ତାହେଲେ ସେ ତା ଜୀବନରେ ସେ ସମସ୍ତ ପ୍ରକାର କୃତକାର୍ଯ୍ୟ ହୁଏ।
କେବଳ ସନ୍ତାନ କାମନା ପାଇଁ କହିଲେ ଭୁଲ ହେବ। ବରାଳ ବାଲୁଙ୍କେଶ୍ୱରଙ୍କ ନିକଟରେ ଲୋକମାନେ ବିଭିନ୍ନ ପ୍ରକାର ରୋଗ, ଦୁଃଖ, ଦାରିଦ୍ର୍ୟରୁ ଉଦ୍ଧାର ପାଇବା ପାଇଁ ଶରଣ ପଶିଥାନ୍ତି ଏବଂ ସମସ୍ତଙ୍କର ଗୋଟିଏ ଗଭୀର ବିଶ୍ୱାସ ପୀଠ ଉପରେ ରହିଛି। ଏବଂ ଏ ପୀଠର ଆଉ ଗୋଟିଏ ମହାତ୍ମ୍ୟ ହେଉଛି, ଏ ପୀଠର ଯେଉଁ ସେବକମାନେ ସେମାନେ ବିଭିନ୍ନ ସ୍ଥାନକୁ ମହାପ୍ରଭୁଙ୍କର ବାନା ନେଇକରି ଯାଆନ୍ତି ଏବଂ ସେ ସ୍ଥାନରେ ପହଞ୍ଚି ବା ଗାଁ ଗୁଡ଼ିକରେ ପହଞ୍ଚି ସେମାନେ ବରାଳ ବାଲୁଙ୍କେଶ୍ୱରଙ୍କର ବାନା ବିଖ୍ୟାତ ହେବ ବୋଲି ଗୋଟେ ଆହ୍ୱାନ କରନ୍ତି ଏବଂ ସେ ଧ୍ୱନି ଶୁଣି ଲୋକମାନେ ଆସି ସେଠି ଏକତ୍ରିତ ହୁଅନ୍ତି ଏବଂ ସେବକମାନଙ୍କ ଠାରୁ ବିଭୂତି ସଂଗ୍ରହ କରନ୍ତି। ଏବଂ ସେ ବିଭୂତିର କରାମତି ଯଥେଷ୍ଟ ରହିଛି। ଅନେକ ପ୍ରକାର ଦୈବୀ ଦୁର୍ବିପାକ ଏବଂ ଗୃହ ଭିତରେ ଦେଖାଯାଉଥିବା ଅଶାନ୍ତି, ମଣିଷର ମନସ୍ତାପ ଏସବୁକୁ ଦୂର କରିବାରେ ମହାପ୍ରଭୁଙ୍କର ବିଭୂତି ସହାୟକ ହୋଇଥାଏ। ଏବଂ ସେ ବିଭୂତି ଟୋପାଏ ଘରେ ପହଞ୍ଚିବା ପରେ ଲୋକମାନେ ଖୁବ୍ ନିଷ୍ଠା ଏବଂ ଭକ୍ତିର ସହିତ ସେ ବିଭୂତିକୁ ସଂଗ୍ରହ କରିଥାନ୍ତି, ନିଜର ଠାକୁର ଆସ୍ଥାନ ଉପରେ ରଖିଥାନ୍ତି ଏବଂ ନିଜେ ସେବନ କରନ୍ତି ଏବଂ ଯାତ୍ରା କାଳରେ ତାକୁ ନେଇକରି ଯାଆନ୍ତି ସାଙ୍ଗରେ। ସେମାନଙ୍କର ବିଶ୍ୱାସ ଯେ ପର୍ଯ୍ୟନ୍ତ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର ବିଭୂତି ଆମ ସହିତ ରହିଛି ସେ ପର୍ଯ୍ୟନ୍ତ ଆମର କୌଣସି ଅସୁବିଧା ହେବ ନାହିଁ, କୌଣସି ପ୍ରକାର ଦୁର୍ବିପାକରେ ଆମେ ପୀଡ଼ିତ ହେବା ନାହିଁ।
ଏ ହେଉଛି ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର ବିଭୂତି ଦଣ୍ଡା, ଯେଉଁଠୁ ବିଭୂତି ସଂଗ୍ରହିତ ହୁଏ ଏବଂ ସାରା ବର୍ଷ ପାଇଁ ସେବକମାନେ ସେ ବିଭୂତି ସଂଗ୍ରହ କରି ନିଜ ଘରେ ରଖନ୍ତି। ଗାଁ ଗାଁ ବୁଲି ସେ ବିଭୂତିକୁ ବଣ୍ଟନ କରନ୍ତି ଏବଂ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ଟୋପାଏ ବିଭୂତି ପାଇଲେ ଠାକୁରଙ୍କର ମହିମା ପାଇଲା ପରି ସେମାନଙ୍କୁ ଅନୁଭୂତ ହୁଏ ଏବଂ ସେମାନେ ଏଇଠୁ ହିଁ ସେ ବିଭୂତି ସଂଗୃହୀତ ହୁଏ ଏବଂ ସେମାନଙ୍କ ନିକଟରେ ପହଞ୍ଚେ। ତେଣୁ ଏ କ୍ଷେତ୍ର ବା ଏ ସ୍ଥାନ ତାଙ୍କର ମହିମାର ଏକ ଆଳୟ।
ଏଠି ଆମର ଆଶ୍ୱିନ ମାସ ଦ୍ୱିତୀୟା ତିଥିରେ ଗୋଟେ ବିଭୂତି, ଆମର ଗୋଟେ ଅନୁକୂଳ ବିଭୂତି ଅନୁକୂଳ ହୁଏ, ଯେ ଯେଉଁ ବିଭୂତିଟା କି ନାଗସର୍ପ ଚୋଟ ମାରିଲେ ସେ ବିଭୂତିଟା ଉତ୍ପାଦନ କରାଯାଏ ଏବଂ ସେ ବିଭୂତିଟା ମହାଅଷ୍ଟମୀ ଦିନ ପୂଜାରେ ବସାଯାଏ। ମହାଅଷ୍ଟମୀ ଦିନ ପୂଜାରେ ବସି ତାକୁ ପାଟକନାରେ ଛଣାଯାଏ, ଢିଙ୍କି କୁଟା ହେଇକିରି ସେ ବିଭୂତିଟା ଆମେ ପ୍ରତ୍ୟେକ ଗାଁ ଗଣ୍ଡା ଆମର ଗୋଟେ ପୌରାଣିକ ମତରେ ସବୁ ବଣ୍ଟା କୁଣ୍ଟା ଅଛି, ଯେଉଁଟାକି ଠାକୁରଙ୍କର 5872 ଏକର ସମ୍ପତ୍ତି ଯେଉଁ ରାଜା ଶାସନ ବେଳେ ଦାନ କରିଥିଲେ, ଆମେ ସେ ବିଭୂତି ବାଣ୍ଟିକିରି ସେ ଜମି ସବୁ ସେ ଦାନ କରିଥିଲେ ଠାକୁରଙ୍କର ନୀତିକ୍ରାନ୍ତି କରିବା ପାଇଁ।
ଆଠଗଡ଼ ରାଜାଙ୍କର ଆଜ୍ଞା ପୁତ୍ର ସନ୍ତାନ କିଛି ନଥିଲା, ଖାଲି 5ଟା କନ୍ୟା ସନ୍ତାନ ଥିଲେ। ସେ ପୂଜା ଜଣ କହିଲେ, ତୁମର ନିଶ୍ଚିନ୍ତ ପୁତ୍ରଟିଏ ହେବ, ତୁ ବରାଳ ବାଲୁଙ୍କେଶ୍ୱର ଉପରେ ଭରସା ରଖେ, ଆଉ ଏ ବିଭୂତି ତୁ ପାଇବୁ ଆଉ ରାଣୀକି ନିଜେ ଦେବୁ। ରାଣୀ ତ 9 ମାସ ଗର୍ଭବତୀ ଅଛନ୍ତି, ଆଉ ମାସେ ଅଛି ମାତ୍ର ଟାଇମ୍, ଆଉ ଯଦି ପୁତ୍ର ସନ୍ତାନଟିଏ ହେଲା ତାହେଲେ ଯାହା ତୁମେ କହିବ ଠାକୁରଙ୍କୁ ଦେବି, ଠାକୁରଙ୍କ ପାଖରେ ଶରଣ ପଶିବି, ନହେଲେ ତମ ମୁଣ୍ଡଟି କାଟ ହେବ। ରାଣୀଙ୍କର ଠିକ୍ ମାସକ ଭିତରେ ଗୋଟେ କନ୍ୟା ସନ୍ତାନ ଆଜ୍ଞା ଜାତ ହେଲା। ସାଙ୍ଗେ ସାଙ୍ଗେ ସେ ଯେ ପୂଜକଙ୍କୁ ଡକରାଗଲା ଯେ ଆପଣ ତ କହିଥିଲେ ଠାକୁରଙ୍କ ବାନା ବିଖ୍ୟାତ, ଆପଣ ତ ଜାଣିଛନ୍ତି ସବୁ, ଆଉ ମୋର କନ୍ୟା ସନ୍ତାନ କେମିତି ଜାତ ହେଲା? ନା ଯାହା ନ ଦେଖିଛି ବେନି ନୟନେ ପରତ ନ ଯିବେ ଗୁରୁ ବଚନେ, ଆପଣ ନିଜ ନୟନରେ ଦେଖିବେ, ମୁଁ ବି ଆଜ୍ଞା ମୋ ନିଜ ନୟନରେ ମୁଁ ଦେଖିବି। ଆଉ ରାଜା ନିଜେ ଗଲେ, ଆଉ ସେବକ ଯିଏ ଯାଇଥିଲେ ତାଙ୍କ ସାଥିରେ ଗଲେ। ରାଜା ବାହାରେ ରହିଲେ, ରାଣୀ ହଂସପୁରକୁ ନିଜେ ସେବକ ଜଣେ ଗଲେ, ଦେଖିଲେ ଯେ କନ୍ୟା ସନ୍ତାନ ଜାତ ହେଇଛି। ରଜାଙ୍କୁ ଗୋଟେ ମଞ୍ଜ କଦଳୀପତ୍ର ଆଉ ଗୋଟେ ପଲମ ମଗେଇବା ପାଇଁ କହିଲେ। ରଜାଙ୍କ ଆଦେଶରେ ସାଙ୍ଗେ ସାଙ୍ଗେ ଗୋଟେ ମଞ୍ଜ କଦଳୀପତ୍ର ଆଉ ଗୋଟେ ପଲମ ଆସି ଦିଆଗଲା। ନାହିଁ ନାଡ଼ା ପିଲାର ଲାଗିଛି ସେ ଝିଅର, ମଞ୍ଜ କଦଳୀପତ୍ର ପଇଲା। ସେ ଝିଅଟାକୁ ଏ ସେବକ ଜଣକ ମୁହଁ ମଡ଼ି ରଖି ସେ ପଲମଟିକୁ ତାପରେ ମଢ଼େଇ ଦେଲେ। ଏଇ ବିଭୂତି ତାଙ୍କ ଉପରୁ ଛିଞ୍ଚନ କଲେ ଆଉ ଠାକୁର ସ୍ମରଣା କଲେ। କିଛି ସମୟ ପରେ ଦୁଆର ଖୋଲିଲେ, ରଜାଙ୍କୁ ନିମନ୍ତ୍ରଣ ଭିତରକୁ କଲେ। ରଜାଙ୍କୁ କହିଲେ ଆପଣ ଇଏ ପଲମ କାଢ଼ିକିରି ପିଲାଟିକୁ ଦେଖନ୍ତୁ। ରଜା ଆସିଲେ, ପଲମଟିକୁ କାଢ଼ିଲେ, ନାଇଁ ନାଡ଼ା ଲାଗିଛି ଆଜ୍ଞା। ସେ ଝିଅକୁ ଆଜ୍ଞା ନେଉଟେଇଲେ, ନେଉଟେଇ ଦେଲା ଆଜ୍ଞା ପୁଅ। ସେ ବରାଳ ବାଲୁଙ୍କେଶ୍ୱର କାମନାଲିଙ୍ଗ ଠାକୁର ସେ ପୁଅ ହେଇଯାଇଛି।
ଏ ବିଭୂତି ଦଣ୍ଡା ସହିତ ଯୋଡ଼ି ହୋଇ ରହିଛି ଗୋଟିଏ ଜନଶ୍ରୁତି। ଏ ବିଭୂତି ଦଣ୍ଡାରେ ଯେତେବେଳେ ଲୋକମାନେ ଆସି ପହଞ୍ଚନ୍ତି, ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ହରିବୋଲ ଧ୍ୱନି କରନ୍ତି, ସବୁ ଲୋକଙ୍କର ଉପସ୍ଥିତି ଭିତରେ ଗୋଟେ ସର୍ପ ଆସେ ଏବଂ ଗୋଟିଏ ସ୍ଥାନକୁ ସେ ଚୋଟ ମାରେ ଏବଂ ସେଇ ସ୍ଥାନରୁ ହିଁ ସେ ବିଭୂତି ସଂଗୃହୀତ ହୁଏ। ଲୋକମାନେ ବିଶ୍ୱାସ କରନ୍ତି ସର୍ପଟି ଯେଉଁ ସ୍ଥାନକୁ ସଂକେତ ଦିଏ ସେଇ ସ୍ଥାନର ମାଟି ବିଭୂତି ଭାବରେ ଗ୍ରହଣ କରାଯାଏ ଏବଂ ସେ ବିଭୂତିକୁ ଲଗାଇଲେ ମଣିଷର ମନସ୍କାମନା ଅଚିରେ ପୂର୍ଣ୍ଣ ହୋଇଥାଏ, ଘରେ ରହିଥିବା ବିଭିନ୍ନ ପ୍ରକାର ଅସୁବିଧା ଦୂରୀଭୂତ ହୋଇଥାଏ ଏବଂ ଯେଉଁ ମଣିଷ ବିଶ୍ୱାସର ସହିତ ବିଭୂତିକୁ ଗ୍ରହଣ କରେ ତା ଜୀବନରେ ଦୁଃଖ ଆସିନଥାଏ। ଏକ ଦିବ୍ୟ ଶିବାଳୟ ହେଲେ ମଧ୍ୟ ବରାଳ ବାଲୁଙ୍କେଶ୍ୱରଙ୍କର ବେଢ଼ାରେ ଅନେକ ପ୍ରକାର ଦେବାଦେବୀ ରହିଛନ୍ତି। ବର୍ଷର ବିଭିନ୍ନ ସମୟରେ ଲୋକମାନେ ଏଠିକୁ ଆସନ୍ତି। କାହାର ମନସ୍କାମନା ଥାଏ ଯେ ଗ୍ରହ ଦୋଷରୁ ନିଜକୁ ମୁକ୍ତି କରିବା ପାଇଁ ସେ ନବଗ୍ରହ ହୋମ ଏବଂ ବିଭିନ୍ନ ପ୍ରକାର ପୂଜା ଏଠି କରିଥାଏ। ବିଭିନ୍ନ ପ୍ରକାର ବିବାହର ଶୃଙ୍ଖଳା ଯାହାକୁ କୁହାଯାଏ ଆମେ ନିର୍ବନ୍ଧ ଏବଂ ଯେଉଁ ସତ୍ୟ ବୋଲି କୁହାଯାଏ, ଏଇ ବେଢ଼ାରେ କରିଥିବା ପରେ ସେ ବିବାହରେ କୌଣସି ପ୍ରକାର ଅସୁବିଧା ଦେଖାଯାଏ ନାହିଁ। ବ୍ରତ ଉପନୟନରେ ଲୋକମାନେ ଏଇ ମହାଦେବଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରି ତାଙ୍କ ନିକଟରେ ଗୁଆ ନିମନ୍ତ୍ରଣ ଦେଇଥାନ୍ତି ଏବଂ ଲୋକମାନଙ୍କର ଏକ ଆତ୍ମିକ ସମ୍ପର୍କ, ଏକ ପାରିବାରିକ ସମ୍ପର୍କ ଏବଂ ଅନେକ ଗାଁର ଏ ମନ୍ଦିର ସହିତ ଏକ ଦିବ୍ୟ ସମ୍ପର୍କ ରହିଛି, ଯେଉଁ ସମ୍ପର୍କକୁ ବୁଝିବାକୁ ଗଲେ ଆମକୁ ଆଶ୍ଚର୍ଯ୍ୟଚକିତ ହେବାକୁ ହେବ। ଲୋକମାନେ ନିଜର ସତେ ଯେମିତି ଗୃହର ମୁଖ୍ୟ ଭାବରେ ବରାଳ ବାଲୁଙ୍କେଶ୍ୱରଙ୍କୁ ଗ୍ରହଣ କରିଥାନ୍ତି। ପଶୁପତି ମହାପ୍ରଭୁ ଶଙ୍କରଙ୍କର ଆଳୟ ହେଇଥିଲେ ମଧ୍ୟ ବରାଳ ବାଲୁଙ୍କେଶ୍ୱରଙ୍କର ବେଢ଼ାରେ ବୈଷ୍ଣବ, ଶାକ୍ତ, ଗାଣପତ୍ୟ ପ୍ରତ୍ୟେକ ଧର୍ମର ବା ପ୍ରତ୍ୟେକ ବିଶ୍ୱାସର ଲୋକମାନେ ଆସିଥାନ୍ତି। କାରଣ ଏଠି ସୁଦୃଶ ଯେଉଁ ଗଣେଶ ବିଗ୍ରହ ରହିଛନ୍ତି, ଶକ୍ତିଙ୍କର ପ୍ରତିମା ରହିଛନ୍ତି, ଏଠି ଚଣ୍ଡୀଙ୍କର ହୋମ ହୁଏ, କାଳୀଙ୍କର ହୋମ ହୁଏ। ତା ସହିତ ବୈଷ୍ଣବମାନେ ଏ ପୀଠକୁ ଆସିବା ପରେ ତାଙ୍କର ଉପାସ୍ୟ ଦେବତାମାନଙ୍କୁ ଏ ବେଢ଼ା ମଧ୍ୟରେ ଦର୍ଶନ କରନ୍ତି। ଗୋଟେ ଶିବାଳୟ ହେଲେ ମଧ୍ୟ ଏଠି ହରି, ହର, ଶାକ୍ତ ଏବଂ ଯେଉଁ ଗାଣପତ୍ୟ ଏ ସମସ୍ତଙ୍କର ଗୋଟେ ମିଳନ କ୍ଷେତ୍ର ଭାବରେ ଏ ବରାଳ ବାଲୁଙ୍କେଶ୍ୱରଙ୍କର ପୀଠ ସମଗ୍ର ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ଈଶ୍ୱର ବିଶ୍ୱାସର ଏକ ଅଦ୍ଭୁତ ଆଳୟ ବରାଳ ବାଲୁଙ୍କେଶ୍ୱରଙ୍କର ପୀଠ। ପଟ୍ଟନାୟକିଆ ଛକରୁ ଅଳ୍ପ କିଛି ବାଟ ବାଁ ପଟକୁ ଆସିବା ପରେ ଏ ବରାଳ ଗାଁ ପଡ଼େ ଏବଂ ଏ ବରାଳ ଗାଁର ଇଷ୍ଟ ଦେବତା ବରାଳ ବାଲୁଙ୍କେଶ୍ୱର। ଏ ପୀଠକୁ ସାରା ବର୍ଷ ଲୋକମାନଙ୍କର ଧାଡ଼ି ଲମ୍ବିଥାଏ ଏବଂ ଏ ଧାଡ଼ି ଆଜିର ନୁହେଁ, କାଲିର ନୁହେଁ, ବର୍ଷ ବର୍ଷର ଲକ୍ଷ ଲକ୍ଷ ଲୋକ ଏ ପୀଠରେ ବିଶ୍ୱାସ ରଖି ଜୀବନଯାପନ କରିଛନ୍ତି ଏବଂ ଈଶ୍ୱରଙ୍କର ଆଶୀର୍ବାଦକୁ ଲାଭ କରିଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।